ତ ହଁ ଭାଇ, ମାର୍ଚ୍ଚ ମାସରେ ବହୁତ ସାରା ସ୍ମାର୍ଟଫୋନ୍ ଇଣ୍ଡିଆରେ ହିଁ ଲଞ୍ଚ ହୋଇଛି। ଆଉ ମୁଁ କିଛି ଭିଡ଼ିଓ ବି ଆପଣଙ୍କୁ କରିକି କହିଛି, ଏଇ ସବୁ ସ୍ମାର୍ଟଫୋନ୍ ଲଞ୍ଚ ହୋଇଛି, ଏଇ ପ୍ରାଇସ୍ରେ ହିଁ ଲଞ୍ଚ ହୋଇଛି। ହେଲେ ଏପ୍ରିଲ ମାସ ଆସିବାକୁ ଯାଉଛି ଆଉ ଏପ୍ରିଲ ମାସରେ ଇଣ୍ଡିଆରେ କେଉଁ କେଉଁ ସବୁ ସ୍ମାର୍ଟଫୋନ୍ ଲଞ୍ଚ ହେବ, ତାହାର ପୁରା ଲିଷ୍ଟ ନେଇକି ଆସିଯାଇଛି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣି ନେଇପାରିବେ ଯାଇକି ଏପ୍ରିଲ ମାସରେ ଇଣ୍ଡିଆରେ କେଉଁ କେଉଁ ସବୁ ସ୍ମାର୍ଟଫୋନ୍ ଲଞ୍ଚ ହେବାକୁ ଯାଉଛି। ଆଉ ଗୋଟେ କଥା, ଯାଇକି କିଛି କିଛି ସ୍ମାର୍ଟଫୋନ୍ର ଅଫିସିଆଲି ଲଞ୍ଚ ଡେଟ୍ ବି ପୁରା କନଫର୍ମ ହୋଇଯାଇଛି, ଯାଇକି ଏଇ ଡେଟ୍ରେ ହିଁ ଲଞ୍ଚ ହୋଇଯିବ ଏପ୍ରିଲ ମାସରେ। ତ ସବୁ କିଛି ପୁରା ଡିଟେଲ୍ସରେ କହିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ପ୍ରଥମ କଥା ହେବା ରିଏଲମି ବିଷୟରେ, ଯେ ରିଏଲମି ଏପ୍ରିଲ ମାସରେ ବହୁତ ସାରା ଧମାଲ କରିବାକୁ ଯାଉଛି, ଯାହାକି GT 2 series ଇଣ୍ଡିଆରେ ଅଫିସିଆଲି କନଫର୍ମ ହୋଇଯାଇଛି, 7 ଏପ୍ରିଲକୁ ହିଁ ଲଞ୍ଚ ହୋଇଯିବ। ତ ଦୁଇଟି ସ୍ମାର୍ଟଫୋନ୍ ଦେଖିବାକୁ ମିଳିବ, ରିଏଲମି GT 2 ଆଉ ହେଉଛି ରିଏଲମି GT 2 Pro। ଏଇ ଦୁଇଟି ସ୍ମାର୍ଟଫୋନ୍ ଆସିବାକୁ ଯାଉଛି, ପୁରା ହିଁ କିଲର ସ୍ମାର୍ଟଫୋନ୍ ରହିବ। ଆଉ ତା ସହିତ ରିଏଲମି ସି ସିରିଜର ବି ଆଉ ଗୋଟେ ସ୍ମାର୍ଟଫୋନ୍କୁ ନେଇକି ଆସିବ, ଯାହାକି ବଜେଟ୍ ସ୍ମାର୍ଟଫୋନ୍ ଦେଖିବାକୁ ମିଳିବ। ଆଉ ସେତିକି ନୁହଁ, ରିଏଲମି 9 ସିରିଜ ଇଣ୍ଡିଆରେ ଲଞ୍ଚ ହୋଇଯାଇଛି, ଚାରୋଟି କିମ୍ବା ପାଞ୍ଚଟି ସ୍ମାର୍ଟଫୋନ୍ ଦେଖିବାକୁ ମିଳୁଛି। ହେଲେ ରିଏଲମି 9 ସିରିଜରେ ଆହୁରି ବି ଏମିତି ମାନେ ସ୍ମାର୍ଟଫୋନ୍ ଆସିବାକୁ ଯାଉଛି, ଯାହାକି 108 ମେଗାପିକ୍ସେଲର କ୍ୟାମେରା ବି ଦେଖିବାକୁ ମିଳିବ। ମାନେ 4G smartphone ରହିବ, 5G smartphone ରହିବ ନାହିଁ। ତ ଦେଖିବା ଏପ୍ରିଲ ମାସରେ ରିଏଲମି କେତେ କ'ଣ ଖାସ୍ କରୁଛି, କେଉଁ ପ୍ରାଇସ୍ରେ ଲଞ୍ଚ କରୁଛି, ସବୁ କିଛି ଭିଡ଼ିଓ କରିକି ହିଁ କହି। ରିଏଲମି ବି ଅଫିସିଆଲି କନଫର୍ମ କରିଦେଇଛି, ମାନେ ସାମସଙ୍ଗ ବି ଅଫିସିଆଲି କନଫର୍ମ କରିଦେଇଛି, ଯାହାକି ସାମସଙ୍ଗ ବି ଏପ୍ରିଲ ମାସରେ ତାର ଏମ୍ ସିରିଜର ଗୋଟେ ସ୍ମାର୍ଟଫୋନ୍କୁ ନେଇକି ଆସିଛି ଆଉ ତାର ବି ଲଞ୍ଚ ଡେଟ୍ ଅଫିସିଆଲି କନଫର୍ମ ହୋଇଯାଇଛି। ହେଲେ ସେ ସ୍ମାର୍ଟଫୋନ୍ର ନାଁ ରହିଛି M33 5G। ଆଉ ଏ ସ୍ମାର୍ଟଫୋନ୍ଟି ଏପ୍ରିଲ 2 ତାରିଖ ଦିନ ହିଁ ଇଣ୍ଡିଆରେ ଲଞ୍ଚ ହୋଇଯିବ। ଦୁଇଟି ତିନୋଟି ସ୍ପେସିଫିକେସନ୍ ମାନେ ପୁରା ଅଫିସିଆଲି କନଫର୍ମ ହୋଇଯାଇଛି, ଯାହାକି 6000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିବ, ମାନେ ପୁରା ବଡ଼ ବ୍ୟାଟେରୀ ଦେଖିବାକୁ ମିଳିବ। ଆଉ ତା ସହିତ 5 nm ବାଲା ପ୍ରୋସେସର ବି ଦେଖିବାକୁ ମିଳିଯିବ। ଜଣା ନାହିଁ ଏପର୍ଯ୍ୟନ୍ତ କେଉଁ ପ୍ରୋସେସରଟି ରହିବ। ଆଉ ଏ ଦୁଇଟି ମାନେ ଫିଚର ଅଫିସିଆଲି କନଫର୍ମ ହୋଇଯାଇଛି। ତ ଏପ୍ରିଲ 2 ତାରିଖ ଜଣାପଡ଼ିବ କେଉଁ ପ୍ରାଇସ୍ରେ ସାମସଙ୍ଗ M33 5G ସ୍ମାର୍ଟଫୋନ୍ଟିକୁ ଲଞ୍ଚ କରୁଛି। ଏବେ କଥା ଆମ ଇଣ୍ଡିଆନ୍ କମ୍ପାନୀ ବିଷୟରେ, ଯାହାକି ମାଇକ୍ରୋମାକ୍ସ। ତ ମାଇକ୍ରୋମାକ୍ସ ବହୁତ ଭଲ କାମ କରୁଛି, ବହୁତ ଭଲ ଭଲ ପ୍ରାଇସ୍ରେ ବି ସ୍ମାର୍ଟଫୋନ୍କୁ ଲଞ୍ଚ କରୁଛି। ହେଲେ ମାଇକ୍ରୋମାକ୍ସ ତରଫରୁ ଗୋଟେ ଏମିତି ଖବର ଆସିଛି, ଯାହାକି କୁହାଯାଉଛି ଏପ୍ରିଲ ମାସରେ 10ରୁ 12 ହଜାର ଟଙ୍କା ଭିତରେ ମାଇକ୍ରୋମାକ୍ସ ଗୋଟେ ସ୍ମାର୍ଟଫୋନ୍କୁ ଲଞ୍ଚ କରିବ। ହେଲେ ମନେ ରଖନ୍ତୁ, ସେ ସ୍ମାର୍ଟଫୋନ୍ଟି 5G smartphone ରହିବ ନାହିଁ, 4G smartphone ଦେଖିବାକୁ ମିଳିବ। ତ ଲାଭା ଯେମିତି 5G ଉପରେ କାମ କରିଛି, ବହୁତ ହି ଭଲ ଭଲ ସ୍ପେସିଫିକେସନ୍ ସହିତ ଲାଭା ଅଗ୍ନି 5G ସ୍ମାର୍ଟଫୋନ୍ଟିକୁ ଲଞ୍ଚ କରିଥିଲା। ହେଲେ ମାଇକ୍ରୋମାକ୍ସ ଏମିତି କ'ଣ ପାଇଁ କରିଛି, କିଛି ବି ଜଣା ନାହିଁ। ଯଦି ବି 5G ସ୍ମାର୍ଟଫୋନ୍କୁ ନେଇକି ଆସିବ ନା, ତାହେଲେ ପୁରା ହିଁ ମଜା ଆସିଯିବ। ତ ଏପ୍ରିଲ ମାସରେ କୁହାଯାଉଛି 4G ସ୍ମାର୍ଟଫୋନ୍କୁ ହିଁ ଲଞ୍ଚ କରିବ। ଏବେ କଥା ହେବା ପୋକୋ ବିଷୟରେ। ଭାଇ, ପୋକୋ ପୁରା ହିଁ କିଲର ସ୍ମାର୍ଟଫୋନ୍କୁ ନେଇକି ଆସିଛି, ବହୁତ ହି ଭଲ ପ୍ରାଇସ୍ରେ ବି ନେଇକି ଆସିଛି। ଏବେ ବି ପୋକୋ X4 Pro 5G ଏଇ ସ୍ମାର୍ଟଫୋନ୍ଟିକୁ ଲଞ୍ଚ କରିଥିଲା। ଯେଉଁ ପ୍ରାଇସ୍ରେ ଲଞ୍ଚ କରିଥିଲା, ଯେଉଁ ଫିଚର ନେଇକି ଆସିଛି ନା, ଏକଦମ କିଲର ସ୍ମାର୍ଟଫୋନ୍ ରହିଛି। ତ ଆପଣ ସେ ସ୍ମାର୍ଟଫୋନ୍କୁ କିଣି ନେଇପାରିବେ। ଆଉ ଯଦି ବି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ କ'ଣ କରୁଛନ୍ତି? ଏଇଠି ଆପଣଙ୍କୁ I button link ଦେଇଦେବି, ସେଠୁ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖି ନେଇପାରିବେ। ହେଲେ ତାର ମାନେ ସାନ ଭାଇ ଆସିବାକୁ ଯାଉଛି ଏପ୍ରିଲ ମାସରେ, ଯେ ପୋକୋ X4 5G। ଏଇ ସ୍ମାର୍ଟଫୋନ୍ଟି ଏପ୍ରିଲ ମାସରେ ହିଁ ଲଞ୍ଚ ହୋଇଯିବ। ଆଉ ସେତିକି ନୁହଁ, F4 series ବି ଆସିବାକୁ ଯାଉଛି। ତିନୋଟି ସ୍ମାର୍ଟଫୋନ୍ ଦେଖିବାକୁ ମିଳିବ, ପୋକୋ F4 ଆଉ ହେଉଛି ପୋକୋ F4 Pro ଆଉ ହେଉଛି ପୋକୋ F4 GT। ମାନେ ଏମିତି ନାଁରେ ସବୁ ଆସିଛି, କନଫ୍ୟୁଜ୍ ହୋଇଯାଇଛି, ମାନେ କେମିତି କ'ଣ ନାଁକୁ ପ୍ରନାଉନ୍ସ କରିବି। ପୋକୋ F4, X4 ବି ତା ସହିତ ମାନେ ନାଁ ଭିତରେ ଆସିଯାଉଛି। ତ ଏ ସିରିଜ୍ ବି ଦେଖିବାକୁ ମିଳିଯିବ ଏପ୍ରିଲ ମାସରେ। ଆଉ ପୋକୋ F4 GT ଯେଉଁ ଆସିବ ନା, ଏକଦମ ପୁରା ଜବରଦସ୍ତ ସ୍ମାର୍ଟଫୋନ୍ ରହିବ, କହିତେ ଗଲେ ଗେମିଂ ସ୍ମାର୍ଟଫୋନ୍ ହିଁ ରହିବ। ତ ଏପ୍ରିଲରେ ଦେଖିବା ପୋକୋ କେତେ କ'ଣ ଖାସ୍ କରୁଛି। ଏବେ କଥା ହେବ ୱାନ୍ ପ୍ଲସ୍ ବିଷୟରେ। ତ ୱାନ୍ ପ୍ଲସ୍ ମାନେ ଦୁଇଟି ସ୍ମାର୍ଟଫୋନ୍କୁ ନେଇକି ଆସିଛି, ଯାହାକି ୱାନ୍ ପ୍ଲସ୍ ନର୍ଡ ସିରିଜର ସ୍ମାର୍ଟଫୋନ୍ ଆସିଛି ଆଉ ତା ସହିତ ନମ୍ବର ସିରିଜର ବି ସ୍ମାର୍ଟଫୋନ୍ ଆସିଛି। ୱାନ୍ ପ୍ଲସ୍ 10 ପ୍ରୋ ସିରିଜ ଏଇ ସ୍ମାର୍ଟଫୋନ୍ଟି ଇଣ୍ଡିଆରେ କୁହାଯାଉଛି ଲଞ୍ଚ ହେବ। ଆଉ ଏଥିରେ ଆପଣଙ୍କୁ 8 ଜେନ୍ 1 ବାଲା ପ୍ରୋସେସର ଦେଖିବାକୁ ମିଳିବ, 2K display ବି ଦେଖିବାକୁ ମିଳିଯିବ। ତ ଇଏ ତ ଆସୁଛି, ମାନେ ପୁରା ଫାଇନାଲ୍ ହେଇଯାଇଛି।
ଆଉ ତା ସହିତ ନର୍ଡ ସିରିଜର ଗୋଟେ ସ୍ମାର୍ଟଫୋନ୍ ଆସିବ, ଯାହାକି ଆପଣଙ୍କୁ 17ରୁ 20 ହଜାର ଟଙ୍କା ଭିତରେ ଏଇ ସ୍ମାର୍ଟଫୋନ୍ଟି ଦେଖିବାକୁ ମିଳିବ। ତ ୱାନ୍ ପ୍ଲସ୍ ନର୍ଡ 2 CE light, ଏଇ ସ୍ମାର୍ଟଫୋନ୍ଟି ଆସିବ ଏପ୍ରିଲ ମାସରେ। ଆଉ କୁହାଯାଉଛି ଏଇ ଯେଉଁ ସ୍ମାର୍ଟଫୋନ୍ଟି ରିବ୍ରାଣ୍ଡ ହୋଇକି ଆସିବ। ତ ଆଇକ୍ୟୁ G6 5G ଯେଉଁ ଆସିନି ନା, ତାର ମୁଁ ଭିଡ଼ିଓ କରିଛି, ଆପଣମାନେ ଦେଖି ନେଇପାରିବେ। ସେଇ ସ୍ମାର୍ଟଫୋନ୍ର ରିବ୍ରାଣ୍ଡ ହୋଇକି ଆସିବ, ମାନେ ସବୁ କିଛି ସେମ୍ ରହିବ, ଖାଲି ନାଁ ହିଁ ଚେଞ୍ଜ କରିକି ନେଇକି ଆସିବେ ଆଉ ପ୍ରାଇସ୍ରେ ଟିକେ ଏପଟ ସେପଟ କରିକି ହିଁ ଆଣିବେ। ତ ରିବ୍ରାଣ୍ଡ କରିକି ଆଣିଲେ କିଛି ବି କଥା ନାହିଁ, ଭଲ ପ୍ରାଇସ୍ରେ ନେଇକି ଆସ, ସମସ୍ତେ ହିଁ କିଣିବେ ଆଉ ସମସ୍ତେ ହିଁ ଭଲ ସ୍ମାର୍ଟଫୋନ୍ କହିବେ। ତ ଭିଭୋକୁ କେମିତି ଭୁଲିଯିବା ଭାଇ? ଭିଭୋ ମାନେ ବହୁତ ହି ଭଲ ଭଲ ସ୍ମାର୍ଟଫୋନ୍କୁ ନେଇକି ଆସିଛି। ତ ଏବେ ବି ମାନେ T1 ସିରିଜର ସ୍ମାର୍ଟଫୋନ୍କୁ ଅଲରେଡ଼ି ଗୋଟେ ଲଞ୍ଚ କରିସାରିଛି, ଭିଭୋ T1 5G। ସେଇ ସ୍ମାର୍ଟଫୋନ୍ଟି ଆଇକ୍ୟୁ G6 5G smartphone ପରେ ପୁରା ହିଁ ରହିଛି। ତ ଆଇକ୍ୟୁ G6ରେ ଯାହା ବି କିଛି ଦେଖିବାକୁ ମିଳୁଛି, ଭିଭୋ T1 5G ସ୍ମାର୍ଟଫୋନ୍ରେ ସେଇ ସବୁ ହିଁ ଦେଖିବାକୁ ମିଳିଯାଉଛି। ହେଲେ ଏବେ ଭିଭୋ T1 5G ସ୍ମାର୍ଟଫୋନ୍ର ବଡ଼ ଭାଇ ବି ଆସିବାକୁ ଯାଉଛି, ଭିଭୋ T1 pro 5G। ଏଇ ସ୍ମାର୍ଟଫୋନ୍ଟି ଏପ୍ରିଲ ମାସରେ କୁହାଯାଉଛି ଲଞ୍ଚ ହେବ, ଭଲ ପ୍ରାଇସ୍ରେ ବି ଆସିବାକୁ ଯାଉଛି କୁହାଯାଉଛି। ହେଲେ ଭାଇ, ଯଦି ବି ଭିଭୋ T1 pro 5G ଇଣ୍ଡିଆରେ ଲଞ୍ଚ ହେଲା ନା ଏପ୍ରିଲ ମାସରେ, ତାହେଲେ ଆଉ ଗୋଟେ ବି କନଫର୍ମ ଭାବି ନିଅନ୍ତୁ, ଆଇକ୍ୟୁର G6 pro 5G ଏଇ ସ୍ମାର୍ଟଫୋନ୍ଟି ବି ଇଣ୍ଡିଆରେ ହିଁ ଲଞ୍ଚ ହୋଇଯିବ, କାହିଁକିନା ତାର ବି ରିବ୍ରାଣ୍ଡ ହୋଇକି ଆସିବ ଆଇକ୍ୟୁ G6 pro 5G। ତ ଯଦି ଭିଭୋ T1 pro 5G ଆସିଲା, ତାହେଲେ ଆଇକ୍ୟୁ ବି ନେଇକି ଆସିବ, ଏଥିରେ ମାନେ କିଛି ବି ଡାଉଟ୍ କରିବାର ନାହିଁ। ଭିଭୋ, ଆଇକ୍ୟୁ ଏମାନଙ୍କର ତ ମୁଁ କହିଦେଲି, ହେଲେ ଅପୋକୁ କେମିତି ଭୁଲିବା ଭାଇ? ଅପୋର ବି ତାର ଏଫ୍ ସିରିଜର ଗୋଟେ ସ୍ମାର୍ଟଫୋନ୍ ନେଇକି ଆସିବ, ଏମିତି ମାନେ କିଛି ଲିକ୍ ଆସିଛି। ଆଉ ସେ ସ୍ମାର୍ଟଫୋନ୍ର ନାଁ ରହିବ ଅପୋ F21 series. ଏଇ ସ୍ମାର୍ଟଫୋନ୍ଟି ବି ଆସିବାକୁ ଯାଉଛି ଇଣ୍ଡିଆରେ ଏପ୍ରିଲ ମାସରେ। ଜଣା ନାହିଁ କେଉଁ ପ୍ରାଇସ୍ରେ ଆସିବ, କେତେ କ'ଣ ସ୍ପେସିଫିକେସନ୍ ନେଇକି ଆସିବ, କିଛି ବି ଜଣା ନାହିଁ, ମାନେ ଏମିତି କିଛି ଖାଲି ଲିକ୍ ଆସିଛି। ତ ଏବେ କଥା ହେବା ମୋଟୋରୋଲା ବିଷୟରେ। ଭାଇ, ମୋଟୋରୋଲା ଏପ୍ରିଲ ମାସରେ ଦୁଇଟି ସ୍ମାର୍ଟଫୋନ୍କୁ ନେଇକି ଆସିବ। ଗୋଟେ ହେଉଛି ବଜେଟ୍ ସ୍ମାର୍ଟଫୋନ୍ ରହିବ, ଆଉ ଗୋଟେ ଫ୍ଲାଗସିପ୍ ସ୍ମାର୍ଟଫୋନ୍ ଦେଖିବାକୁ ବି ମିଳିଯିବ। ତ ବଜେଟ୍ ସ୍ମାର୍ଟଫୋନ୍ଟି ଆପଣଙ୍କୁ ମୋଟୋ G22 ଏଇ ନାଁରେ ହିଁ ଆସିବ। ଆଉ ଏଇ ସ୍ମାର୍ଟଫୋନ୍ର ପ୍ରାଇସ୍ 10ରୁ 12 ହଜାର ଟଙ୍କା ଭିତରେ ଦେଖିବାକୁ ମିଳିଯିବ। ତ HD ପ୍ଲସ୍ର ଡିସପ୍ଲେ ଦେଖିବାକୁ ମିଳିବ, 50 ମେଗାପିକ୍ସେଲ କ୍ୟାମେରା ବି ଦେଖିବାକୁ ମିଳିଯିବ। ଆଉ ତା ସହିତ ଯେଉଁ ଫ୍ଲାଗସିପ୍ ଫୋନ୍ ଆସିବ ନା, ମୋଟୋ ଏଜ୍ 30 ପ୍ରୋ, ଏଇ ସ୍ମାର୍ଟଫୋନ୍ ଯେଉଁ ଲଞ୍ଚ ହୋଇଥିଲା ସ୍ନାପଡ୍ରାଗନ୍ 8 ଜେନ୍ 1 ପ୍ରୋସେସର ସହିତ, ତାର ମାନେ ସାନ ଭାଇ ଆସିବାକୁ ଯାଉଛି, ଯାହାକି ମୋଟୋ ଏଜ୍ 30। ଏଇ ସ୍ମାର୍ଟଫୋନ୍ଟି କୁହାଯାଉଛି ସ୍ନାପଡ୍ରାଗନ୍ 888 ପ୍ରୋସେସର ସହିତ ହିଁ ଆସିବ। ତ ଦେଖିବା ଇଏ କେତେ ପ୍ରାଇସ୍ରେ ଲଞ୍ଚ କରୁଛି ଆଉ କ'ଣ ସବୁ ଅଧିକା ଫିଚର ଦେଖିବାକୁ ମିଳିଯାଉଛି, ଏପ୍ରିଲ ମାସରେ ହିଁ ଜଣା ପଡ଼ିବ। ତ ଏଇ ଥିଲା ଅପକମିଂ ସ୍ମାର୍ଟଫୋନ୍ ଏପ୍ରିଲ ମାସର। ତ ଆପଣ କେଉଁ ସ୍ମାର୍ଟଫୋନ୍ ପାଇଁ ବେଶୀ ଅପେକ୍ଷା କରିଛନ୍ତି, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ମୁଁ କହିତେ ଗଲେ ରିଏଲମି GT 2 series ପାଇଁ ହିଁ ପୁରା ହିଁ ଅପେକ୍ଷା କରିଛି।